କୁଶଳେଶ୍ୱର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରେକୁଟିଆ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ସ୍କାଉଟ ବିଭାଗ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷ ଡକ୍ଟର ଗୋଲକ ଆଚାର୍ଯ୍ୟ ପ୍ରଥମେ ଚାରା ଲଗାଇ ଏହାକୁ ଉଦ୍ଘାଟନ କରିଥିଲେ। ରୋଭର ସ୍କାଉଟ ଲିଡର ଅଧ୍ୟାପକ ବିଜୟ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନେକ ରୋଭର ରେଞ୍ଜର ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଚାରାରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ସନ୍ତୋଷ ମିଶ୍ର, ଅଧ୍ୟାପକ ଦୋଳଗୋବିନ୍ଦ ମହାପାତ୍ର, ରାଧାକୃଷ୍ଣ ଆଚାର୍ଯ୍ୟ, ଅମୂଲ୍ୟ ବିଶ୍ୱାଳ, ସୁଧାକର ଜେନା, ସତ୍ୟବ୍ରତ ପତି, ମହେଶ୍ୱର ଜେନା, ମନ୍ମଥ ପୁଷ୍ଟି, ରାଷ୍ଟ୍ରରଞ୍ଜନ ବାରିକ, ପରଶୁରାମ ପ୍ରଧାନ, ମହେଶ୍ୱର ପାତ୍ର, ଭବାନୀ ବଳ, ହାଡ଼ିବନ୍ଧୁ ଚକ୍ର, ପୂର୍ଣ୍ଣଚରଣ ରାଉତ ଆଦି ଚାରାରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତୋଫାନ ପାତ୍ର, ରଶ୍ମିରଞ୍ଜନ ବାରିକ, ରୋହନ ପାତ୍ର, ପ୍ରଶାନ୍ତ ପାତ୍ର, ଅର୍ଚିତା ପଣ୍ଡା, ଅମୃତା ଆଚାର୍ଯ୍ୟ ଆଦି ରୋଭର ରେଞ୍ଜର ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ପରିବେଶ ବଞ୍ଚାଅ ଅଭିଯାନରେ ଛାତ୍ରଛାତ୍ରୀମାନଙ୍କର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସବୁ ମହଲରୁ ସ୍ୱାଗତ କରାଯାଉଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।